ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ପରୀ ଜୋରସେ କାନ୍ଦୁଥିବେ। ଗୋଟେ କିଚେନରେ ପ୍ରିୟା ରୋଷେଇ କରୁଥିବେ, ଆଉ ଗୋଟେ କିଚେନରେ ସୁନୟନା ରୋଷେଇ କରୁଥିବେ। ପ୍ରିୟା ପରୀ କାନ୍ଦିବାର ଦେଖି ତରତର ହେଇ ଗଲାବେଳେ ତରକାରୀ କଡ଼େଇଟା ପ୍ରିୟାର ହାତ ଉପରେ ପଡ଼ିଯିବ। ତାପରେ ସୁନୟନା ଦୌଡ଼ି ଆସି ରେଖାର ସେଇ ପଟେ ଠିଆ ହେଇ କହିବେ, ଅପା, ତମେ ଠିକ୍ ଅଛ ତ? ଗୋଟେ କାମ କରୁଛି, ଏବେ ଏ ରେଖାକୁ ଡେଇଁକି ଯାଉଛି କହି ଯାଉଥିବେ। ବୁଲବୁଲ ହଠାତ୍ ଆସି ସୁନୟନାକୁ ପଛରୁ ଅଟକେଇ କହିବେ, ସୁନୟନା, ତୁ ଏବେ କ'ଣ କରିବାକୁ ଯାଉଥିଲୁ? ତାପରେ ସୁନୟନା କହିବେ, ଅପାଙ୍କ ହାତ ଜଳିଯାଇଛି। ତାପରେ ବୁଲବୁଲ କହିବେ, ଏ ଘରକୁ ସମାନ ସମାନ ଦୁଇ ଭାଗରେ ବାଣ୍ଟି ଦିଆଯାଇଛି, ଏବେ ନିଜ କଥା ନିଜେ ସମ୍ଭାଳ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ପରୀ କାନ୍ଦୁଛି, ପରୀକୁ କିଏ ତୁନେଇବ, ସୁନୟନା ନା ପ୍ରିୟା? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।